ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ରାଷ୍ଟ୍ରପତି ଭାବେ ନିର୍ବାଚିତ କରିବାକୁ ବିଜେପିର ସମସ୍ତ ବିଧାୟକ ଆଜି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରିଛନ୍ତି। ଜଣେ ପ୍ରଥମ ଓଡ଼ିଆ ଆଦିବାସୀ ମହିଳା ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ବାଛିଥିବାରୁ ଏଥିପାଇଁ ପ୍ରତ୍ୟେକ ଓଡ଼ିଆ ଗର୍ବିତ। ତାଙ୍କ ବିଜୟ ଦୀର୍ଘାୟୁ କାମନା କରି ଏହି ଦୀପଦାନ କରାଯାଇଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଇଚ୍ଛା ଏବଂ ଆଶୀର୍ବାଦରେ ଏହା ହୋଇଛି ବୋଲି ବିଜେପି ବିଧାୟକ କହିଛନ୍ତି। ବିଜେଡି ମଧ୍ୟ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ସମର୍ଥନ ଜଣାଇଛି। ଜଣେ ଆଦିବାସୀ ମହିଳା ହୋଇ ରାଇସିନା ହିଲ୍ରେ ବସିବା କମ୍ ଗର୍ବର କଥା ନୁହେଁ ବୋଲି ବିଜେପି ବିଧାୟକ କହିଛନ୍ତି।
ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଆମେ ଆସିଛୁ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ଦୀପ ଲଗେଇକି ପ୍ରାର୍ଥନା କରିଛୁ କେମିତି ଆମର କାଲିର ଯେଉଁ ନିର୍ବାଚନ ହେବ, ରାଷ୍ଟ୍ରପତି ଭୋଟ କେମିତି ସୁରୁଖୁରୁରେ ହେବ, ଗୋଟେ ବି ଭୋଟ ନାକଚ ହେବନି, ସବୁ ବିଧାୟକମାନେ କେମିତି ଯାଇ ପହଞ୍ଚିବେ ଏବଂ ସଂଖ୍ୟାଧିକ ଭୋଟରେ କେମିତି ମାର୍ଜିନ ଭୋଟରେ ଆମର ଜିତେଇ ହେବ, ସେଇଠି ପ୍ରଭୁଙ୍କୁ ପ୍ରାର୍ଥନା କରିଛୁ।
ଜଗତରନାଥ ଜଗନ୍ନାଥ ଯାହାଙ୍କ କୃପାର ବାରିଧି ବର୍ଷିବା ଫଳରେ ଏ ଶ୍ରାବଣର ବାରିଧି ନୁହେଁ, ଏ କୃପାର ବାରିଧି ପ୍ରଭୁ ମହାପ୍ରଭୁଙ୍କର। ଆଜି ଜଣେ ଆଦିବାସୀ ମହିଳା ଭାରତବର୍ଷର 75 ବର୍ଷ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ରାଇସିନା ହିଲ୍କୁ ଯାଉଛନ୍ତି। ଇଏ ବର୍ତ୍ତମାନ ପୁଣି ରାଇସିନା ହିଲ୍ ଯାଉଛନ୍ତି, ସେଠୁ ମଧ୍ୟ ଫେରିବେ ଏବଂ ଇଏ ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ।